ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ପ୍ରାର୍ଥୀ ଘୋଷଣା କଲେ ବିଜେଡି ସୁପ୍ରିମୋ। ଅନୁକମ୍ପା ଭୋଟ ହାତେଇବାକୁ ଲକ୍ଷ୍ୟ। ମେ 10ରେ ନିର୍ବାଚନ। କଟକରେ ପୁଣି ବିଏସ୍କେୱାଇ ଘୋଟାଲା। ବିଏସ୍କେୱାଇ ସୁବିଧା ଥିବା ହସ୍ପିଟାଲରେ ରୋଗୀ ଭର୍ତ୍ତି, କିନ୍ତୁ ଅନ୍ୟ ହସ୍ପିଟାଲରେ ହେଉନି ଚିକିତ୍ସା। ବେଆଇନ ଭାବରେ ରୋଗୀଙ୍କ ତଥ୍ୟ ନେଣଦେଣ କରି 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର ଅଭିଯୋଗ। ଗୋଟିଏ ହସ୍ପିଟାଲର ଦୁଇ ଅଧିକାରୀ ଗିରଫ। ଆସନ୍ତା 2ରୁ ମୁଖ୍ୟମନ୍ତ୍ରୀଙ୍କ ଜାପାନ ଗସ୍ତ। ମୁଖ୍ୟମନ୍ତ୍ରୀଙ୍କ ସହିତ ସାମିଲ ହେବେ ଶିଳ୍ପମନ୍ତ୍ରୀ ଏବଂ ଟିମ୍ ଓଡ଼ିଶା। ଜାପାନର ତିନୋଟି ସହରରେ ହେବ ବିଜନେସ୍ ମିଟ୍। ରାଜ୍ୟ ସରକାରଙ୍କ ପକ୍ଷରୁ ଆୟୋଜିତ ହେବ ମେକ୍ ଇନ୍ ଓଡ଼ିଶା। ଜାପାନର ନିବେଶକଙ୍କୁ ଓଡ଼ିଶା ଆମନ୍ତ୍ରଣ ମୁଖ୍ୟ ଉଦ୍ଦେଶ୍ୟ। ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଦେଲେ ସୂଚନା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ଅଭିଯୁକ୍ତ। ପର୍ନ ଷ୍ଟାର ଷ୍ଟର୍ମି ଡାନିଏଲ୍ସଙ୍କ ସହ ସମ୍ପର୍କ ଲୁଚାଇବା ଲାଗି ଅର୍ଥ ପ୍ରଦାନ କେଳେଙ୍କାରୀରେ ଅଭିଯୁକ୍ତ କଲେ ଗ୍ରାଣ୍ଡ ଜୁରି। ଟ୍ରମ୍ପଙ୍କ ସଫେଇ, ଏହା ରାଜନୈତିକ ଆକ୍ରୋଶ ଏବଂ ମୁଁ ନିର୍ଦ୍ଦୋଷ। ଦୋଷୀ ସାବ୍ୟସ୍ତ ହେଲେ ହୋଇପାରେ 4 ବର୍ଷ ଜେଲ୍। ଆଉ କିଛି ସମୟର ଅପେକ୍ଷା, ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମର ଆଇପିଏଲ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍। ମୁହାଁମୁହିଁ ହେବେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜରାଟ ଟାଇଟନ୍ସ। ବଲିଉଡ ତଡ଼କାରେ ଆରମ୍ଭ ହେବ ଚଳିତ ବର୍ଷର ଆଇପିଏଲ୍ ସିଜନ୍।